ସ୍ୱାଧୀନତା ଦିବସ ପରଠାରୁ ଭାଇରାଲ ହେଉଥିବା ଏହି କୁନି ଝିଅର ଭାଷଣଟି ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ମାତ୍ର 4 ବର୍ଷର ନିରୀହ ଝିଅଟି ଅଭିନୟ ମାଧ୍ୟମରେ ନିଜ ଅଞ୍ଚଳର ସମସ୍ୟା କହି ଯେଉଁଭଳି ଭାବେ ବିକାଶର ଅସଲ ଗୁମର ଖୋଲିଦେଲେ, ତାହା ନିଶ୍ଚିତ ଆମ ବ୍ୟବସ୍ଥା ଏବଂ ସରକାରୀ ବାବୁଙ୍କ ଗାଲକୁ ଶକ୍ତ ଚାପୁଡ଼ାଟିଏ ଲାଗିଥିବ। 4 ବର୍ଷର ସୋନାଲି ଦାସ, କୋରାପୁଟ ଦଶମନ୍ତପୁର ବ୍ଲକ ପଦୁଗୁଡ଼ା ଗ୍ରାମର ଦେବୀ ପ୍ରସାଦ ଦାସଙ୍କ 4 ବର୍ଷର ଝିଅ ହେଉଛନ୍ତି ସୋନାଲି। ସେ ଶିଶୁ ବାଟିକାରେ ଅଧ୍ୟୟନ କରନ୍ତି। ଅବସର ଥିଲା 77ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା। ମଞ୍ଚ ଉପରେ ଥିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ, ଡିଆଇଜି, ଏସ୍ପି, ବିଧାୟକ ଓ ଦଳୀୟ କର୍ମୀ। ମଞ୍ଚରେ ଅତି ନିଚ୍ଛକ ଢଙ୍ଗରେ ଅଭିନୟ ଆରମ୍ଭ କରିଥିଲେ ଏହି କୁନି ଝିଅ। ନିଖୁଣ ଅଭିନୟ ମାଧ୍ୟମରେ ନିଜ ଗ୍ରାମର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। କଅଁଳ କଣ୍ଠରେ କହୁଥିଲେ, "ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଦଶମନ୍ତପୁର ବ୍ଲକ ପଦୁଗୁଡ଼ା ଗାଁର ସମସ୍ୟା ଖୁନ୍ଦି ହୋଇ ରହିଛି। ଗାଁରେ 66ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି, କିନ୍ତୁ ଯାତାୟାତ ପାଇଁ ନୀତିଦିନିଆ ରାସ୍ତା ନାହିଁ। ଲୁଲା ପାହାଡ଼ିଆ ରାସ୍ତା ଅତିକ୍ରମ କରିବାକୁ ପଡୁଛି। ଗାଁରେ କୂପ, ନଳକୂପ ନଥିବାରୁ ଗ୍ରାମବାସୀ ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନା ନାହିଁ। ଅସୁସ୍ଥ ହେଲେ କିମ୍ବା ଗର୍ଭବତୀଙ୍କୁ ଦୋଳାରେ ଆଣିବାକୁ ପଡୁଛି। ଗ୍ରାମରେ ବିଦ୍ୟୁତ ଓ ମୋବାଇଲ ସେବା ମଧ୍ୟ ଉପଲବ୍ଧ ନାହିଁ। ଗାଁରେ ଅଙ୍ଗନବାଡି କେନ୍ଦ୍ର କିମ୍ବା ବିଦ୍ୟାଳୟ ମଧ୍ୟ ନାହିଁ। ବିକାଶ ପାଇଁ ପ୍ରତିଶ୍ରୁତି ଦେଲେ ତୁମର ଧର୍ମ ହେବ।" ଏମିତି କହି ମନ୍ତ୍ରୀକୁ କୁନି ଛାତ୍ରୀ ଜଣକ ନିବେଦନ କରିଛନ୍ତି।
ଯିବାକେ ରାସ୍ତା ନାହିଁ, ଖାଇବାକେ ରାସ୍ତା ନାହିଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ କୂଅ ନାହିଁ, ଟ୍ୟୁବୱେଲ୍ ନାହିଁ, ଆମେ ଚୁଆ ଟାଣି ପାଣି ଆଣି ଆଣି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଜର ଦୁଃଖ ହେଲେ ଖଟିଆ ଲୋକେ ବହି ବହି ମେଡିକାଲ ଲଗେଇ ନେଲୁ ଅଛି ବାବୁ। ଆମର ଗାଁକେ ଫୋନ ନାହିଁ, ଟାୱାର ନାହିଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ 2000 ବିଡ଼ିଓ ବାବୁ ମାନେ ଯାଇ ରହିଲେନି, ହେଲେ କାମ କିଛି ନାଇଁ କଲେ ବାବୁ।
କୁନି ଝିଅର କଣ୍ଠରୁ ଭାସି ଆସୁଥିବା କଥାଗୁଡ଼ିକ ଅଭିନୟ ଥିଲା ସତ, କିନ୍ତୁ ଆମ ବ୍ୟବସ୍ଥାର ଅସଲ ମୁଖା ଖୋଲି ଦେଇଥିଲା। ମଞ୍ଚରେ ବାବୁମାନେ ବସି କୁନି ଝିଅର ଅଭିନୟରେ ଅଭିଭୂତ ହୋଇ ମୁରୁକି ମୁରୁକି ହସୁଥିଲେ। କିନ୍ତୁ ସତରେ କଣ ଏହି କୁନି ଝିଅର ଅଭିନୟ ଛାତି ଭିତରଟାକୁ ଆନନ୍ଦିତ କରିଥିବ? ବୋଧ ହୁଏ ନୁହେଁ। ବରଂ ତାର ପ୍ରତିଟି ଶବ୍ଦ ଗୋଟି ଗୋଟି କରି ତୀରମାଡ଼ ବାଜିଲା ଭଳି ଲାଗିଥିବ ନିଶ୍ଚିତ। ପ୍ରତିଟି ମିଠା ମିଠା ଶବ୍ଦ ଗୁଡ଼ିକ ହୃଦୟକୁ ଦଂଶନ କଲା ଭଳି ଆଘାତ ଲାଗିଥିବ। କି ଭୟଙ୍କର ପ୍ରତିବେଦନ ଓ ବେଦନା ସେ କଥାରେ! ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା ଭିକେ ପାଣ୍ଡିଆନ ବୁଲି ବୁଲି ରାଜ୍ୟ ସରକାରଙ୍କ ବିକାଶର ପ୍ରଚାର କରୁଛନ୍ତି। ନବୀନଙ୍କ ଶାସନ ସମୟରେ ଓଡ଼ିଶାର ଅଦ୍ଭୁତ ଉନ୍ନତି ଓ ବିକାଶ ହୋଇଛି ବୋଲି କହୁଛନ୍ତି। ଦିନେ ଅନୁନ୍ନତ, ପଛୁଆ ଏବଂ ଗରିବ ରାଜ୍ୟ ଥିବା ଓଡ଼ିଶା ଏବେ ରୂପାନ୍ତରିତ ଦିଗରେ ଅଗ୍ରସର। ସେ ଯୁଆଡ଼େ ଯାଉଛନ୍ତି, ସବୁଠି ତାଙ୍କ ପାଇଁ ଭିଡ଼, ସମର୍ଥନ, ଜନଗହଳି ଆଉ ଶଙ୍ଖ ହୁଳୁହୁଳି ପଡୁଛି। କିନ୍ତୁ କୋରାପୁଟର କୁନି ଝିଅ ବିକାଶର ଯେଉଁ ଚିତ୍ର ଚରିତ୍ର ବଖାଣିଲେ, ତାହା ପାଣ୍ଡିଆନ ବାବୁଙ୍କ କାନରେ ବାଜିଲାଣି ନା ନାହିଁ? ଯଦି ପାଣ୍ଡିଆନ ବାବୁ ସେଇ କୁନି ଝିଅଟିର କଥାକୁ ମିଛ ବୋଲି ଭାବୁଥିବେ, ତେବେ ଆମର କିଛି କହିବାର ନାହିଁ। ଯଦି ସେ ଭାବୁଥିବେ ସେଗୁଡ଼ିକ ସବୁ ଫମ୍ପା ପ୍ରଚାର, ତେବେ ସେ କୁନି ଝିଅଟିକୁ ନିଶ୍ଚିତ କ୍ଷମା ମାଗିବା ଉଚିତ। କେବଳ ପାଣ୍ଡିଆନ କାହିଁକି, ସେଦିନ ମଞ୍ଚରେ ଥିବା ନେତା, କଲେକ୍ଟର, ଏସ୍ପି ସମସ୍ତେ ସେ ଝିଅଟିକୁ କ୍ଷମା ମାଗିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାଇ।